ହ୍ୟାଲୋ, ହାଏ। ବହୁତ ଦିନ ପରେ ଆଜି ଟିକେ କଙ୍କଡ଼ା ଖାଇବାକୁ ଇଚ୍ଛା ହେଉଛି, କାହିଁକିନା ଆଜି ଆମେ ଗାଁରେ ଅଛୁ, ସେଥିପାଇଁ କଙ୍କଡ଼ା ଖାଇବାକୁ ଇଚ୍ଛା ହେଲା। ମାଆଙ୍କୁ କହିଲି କଙ୍କଡ଼ା ଖାଇବା। ସୋ ଆମେ ଗାଁକୁ ଯାଇଥିଲୁ ଆଉ ଗାଁରୁ ଏଇ ଯେଉଁ ଏତିକି କଙ୍କଡ଼ା ଦେଖୁଛନ୍ତି, ଏତିକି କଙ୍କଡ଼ା ଆମେ କିଣିକି ଆଣିଥିଲୁ। ଏଇଠି ଦେଖନ୍ତୁ, ମୁଁ ନିଜେ କଙ୍କଡ଼ା ଧରିଛି ଆଉ ସେ କଙ୍କଡ଼ାକୁ ମୁଁ ନିଜେ ହିଁ ଭାଙ୍ଗିବି। ଦେଖନ୍ତୁ କେମିତି ଭାଙ୍ଗୁଛି କଙ୍କଡ଼ା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ କେମିତି ଭାଙ୍ଗି ଚାଲିଛି। ଲୋ ମାଲୋ, କେତେ ବଡ଼ ଆଁ ସେ କରୁଛି, ଯଦି କାମୁଡ଼ି ଦେବ ଗଲା। ହଁ, ତ ମୋ ପରି କିଏ କିଏ ଏମିତି କଙ୍କଡ଼ା ଭାଙ୍ଗି ପାରୁଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏପଟେ ଗୋଟିଏ ଭାଙ୍ଗୁ ଭାଙ୍ଗୁ ମା ସେପଟେ ଆଉ ଗୋଟେ ବାହାର କରିସାରିଲାଣି। ଦେଖନ୍ତୁ କୁଆଡ଼େ ସେ ପଳେଇଲାଣି। ଦେଖନ୍ତୁ, ଏଇଠି କଙ୍କଡ଼ା ଭାଙ୍ଗି ସବୁ କଙ୍କଡ଼ା ପାଣିରେ ବୁଡ଼େଇକି ରଖାହେଉଛି, କାହିଁକିନା ସେଇଟା ପାଣିରେ ବୁଡ଼େଇକି ରଖିଲେ କଙ୍କଡ଼ାଟା ନିଦା ରହେ। ଦେଖନ୍ତୁ, ପାଣିରେ ଭଲ ଭାବରେ ସବୁ ଧୁଆ ହେଉଛି। ଦେଖନ୍ତୁ, ସବୁ ସେ ଯେଉଁ ଗୋଡ଼ ଅଛି, ତାର ଅଗ ଗୁଡ଼ାକ ଭଙ୍ଗା ହେଉଛି, କାହିଁକିନା ସେଇଟା ଭଙ୍ଗା ହେଲେ ତା ଭିତରକୁ ମସଲା ସବୁ ଯାଏ, ତ ସେଇଟା ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ଏଇଟା ସବୁଠାରୁ ବଡ଼ କଙ୍କଡ଼ା। ୟାଠୁ ବହୁତ ବଡ଼ ବଡ଼ କଙ୍କଡ଼ା ବି ଅଛି, କିନ୍ତୁ ଆମକୁ ମିଳିନଥିଲା। ଆମକୁ ଯାହା ଯେତିକି ମିଳିଥିଲା ସେତିକି ଆଣିଥିଲୁ। ଆଉ ଏଇଟା ହେଉଛି ମାଇ କଙ୍କଡ଼ା, ଯେଉଁଟାରେ ଇଟ ହୁଏ, କିନ୍ତୁ ଏଇଟାରେ ଇଟ ନାହିଁ। ଆଉ ସେଥିପାଇଁ ମନ ଦୁଃଖ ହେଲା ଇଟ ନାହିଁ ବୋଲି, କିନ୍ତୁ ଖାଇବାକୁ ଟେଷ୍ଟ ଲାଗିବ। ଆଉ ଗୋଟେ ଆପଣମାନଙ୍କୁ ବହୁତ ଭଲ ଜିନିଷ ଦେଖେଇବି। ଏଇ କଙ୍କଡ଼ା ତରକାରୀ ଆଜି ଆମେ ଚୁଲିରେ ରୋଷେଇ କରିବୁ, କାହିଁକି ନା ଚୁଲି ତରକାରୀଟା ସବୁଠୁ ଟେଷ୍ଟ ଲାଗେ। ଆଉ ଗାଁ ମାନଙ୍କରେ ପ୍ରାୟ ସମସ୍ତେ ଚୁଲିରେ ରୋଷେଇ କରନ୍ତି। ଗ୍ୟାସ୍ରେ ବି ରୋଷେଇ କଲେ ଚଳିବ, କିନ୍ତୁ ଚୁଲିରେ ରୋଷେଇ ଭଲ ଟେଷ୍ଟ ଲାଗେ, ସେଥିପାଇଁ ସମସ୍ତେ ଚୁଲିରେ ରୋଷେଇ କରନ୍ତି। ଆଉ ଦେଖନ୍ତୁ, ଆମର ଏଇଟା ଉଠା ଚୁଲି ଯେଉଁଟା କହୁଛନ୍ତି, ସେ ଉଠା ଚୁଲି ଆମେ ବାହାରେ ରଖିଛୁ, ବାହାରେ ହିଁ ରୋଷେଇ କରୁଛୁ। ଆଳୁଟା ଏବେ ଭଜା ଚାଲିଛି। ଏଇଠି ଦେଖନ୍ତୁ, ସବୁ ପ୍ରକାର ମସଲା ରେଡ଼ି ହେଇକି ଅଛି।
ଆଳୁ ଜଷ୍ଟ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲା, ଏବେ କଢ଼ା ହେବ। ଅଳ୍ପ ତେଲରେ ଭାଜିଛୁ। ଏବେ ତେଲ ପକେଇଲି, ଦେନ୍ ମସଲା କଷିବା। ପିଆଜ ପଡ଼ିଲା, ପିଆଜ ଟିକେ ଜରା ହେବ। ଜଷ୍ଟ ଟିକେ ଟିକେ ବ୍ରାଉନ୍ ହେଇ ଆସିଲା ପରେ ଅଦା ରସୁଣ ପେଷ୍ଟ ପକେଇବି। ପିଆଜ କିଛି ସମୟ ଜାରି ସାରିଲା ପରେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ତାପରେ ଯାହା ଯାହା ସବୁ ମସଲା ଅଛି, ସବୁ ପ୍ରକାର ମସଲା ପଡ଼ିବ। ମସଲା ଏବେ ହେଇ ଆସିଲାଣି, ଏବେ କଙ୍କଡ଼ା ପକାଇବା। କଙ୍କଡ଼ାକୁ କିଛି ସମୟ ଭାଜିବା ସେ ମସଲାରେ।
ଫାଇନାଲି କଙ୍କଡ଼ା ତରକାରୀ ହେଇଗଲା। ଆଉ ଏଇ କଙ୍କଡ଼ା ତରକାରୀର ସ୍ପେଶାଲ ହେଉଛି ଚୁଲିରେ ରୋଷେଇ ହେଇଛି, ତ ଚୁଲି ତରକାରୀ ବହୁତ ଟେଷ୍ଟି ଲାଗେ। ତରକାରୀ ଏବେ ହେଇଗଲା, କଢ଼େଇକୁ ଓହ୍ଲେଇ ଦେବା। ଏବେ ଆସ ଖାଇଦେବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।